ବହୁ ଚର୍ଚ୍ଚିତ କଳାକାର ଅନୁପମ ଖେରଙ୍କୁ ତ ଆପଣମାନେ ଜାଣିଥିବେ। ଅନେକ ସିନେମାରେ ତାଙ୍କର ନିଖୁଣ ଅଭିନୟ ମଧ୍ୟ ଦେଖିଥିବେ। ଦେଖିବାକୁ ଗଲେ ସାଧାରଣ ଜନତାଙ୍କ ଭିତରେ ସେ ବହୁତ ଫେମସ୍। ହେଲେ ଏତେ ଫେମସ୍ ଥିବା ବ୍ୟକ୍ତିଙ୍କର ଫଟୋ ଏବେ ଦେଶର ନୋଟରେ ଛପା ହେଲାଣି। ମହାତ୍ମା ଗାନ୍ଧୀଙ୍କ ବଦଳରେ ଅନୁପମ ଖେରଙ୍କର ଫଟୋ ଆସିଲାଣି। ଆଜ୍ଞା ହଁ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ ଦେଖିଲେ ଆପଣ ବି ବୁଝିପାରିବେ ଆମେ କେଉଁ ବିଷୟରେ କହିବାକୁ ଚାହୁଁଛୁ। ଅବିକଳ ଆମ ଅରିଜିନାଲ ମାର୍କେଟରେ ଚାଲୁଥିବା ଟଙ୍କା, କିନ୍ତୁ ଯେଉଁଥିରେ ମହାତ୍ମା ଗାନ୍ଧୀଙ୍କ ବଦଳରେ ଅନୁପମ ଖେରଙ୍କର ଫଟୋ ରହିଛି। ଅଭିନେତା ଅନୁପମ ଖେର ଓ ମହାତ୍ମା ଗାନ୍ଧୀଙ୍କ ମଧ୍ୟରେ ସାମାନ୍ୟ ସମାନତା ରହିଛି। ଏହାର ଫାଇଦା ନେଇ ସ୍କାମରମାନେ ଅତି ଚତୁରତାର ସହ ନକଲି ନୋଟରେ ଗାନ୍ଧୀଙ୍କ ମୁହଁ ବଦଳରେ ଅନୁପମ ଖେରଙ୍କ ମୁହଁ ଛାପିଛନ୍ତି, ଯାହାକୁ ଆପଣ ନିରୀକ୍ଷେଇ ଦେଖିଲେ ଜାଣିପାରିବେ। ଆଉ ଏବେ ପୋଲିସ ହାତରେ ଲାଗିଛି ଏହି ବିପୁଳ ପରିମାଣର ଜାଲ ନୋଟ। ଗୁଜୁରାଟ ଅହମ୍ମଦାବାଦରୁ ପ୍ରାୟ 1 କୋଟି 60 ଲକ୍ଷ ନକଲି ନୋଟ ଜବତ ହୋଇଛି। ଏହି ନୋଟରେ ରିଜର୍ଭ ବ୍ୟାଙ୍କର ନାଁ ବଦଳରେ ରହିଛି reserve bank of India. September 22 ତାରିଖରେ ସୁରଟରେ ନକଲି ନୋଟ ତିଆରି କରୁଥିବା ଏକ କାରଖାନାରେ ଚଢ଼ଉ କରାଯାଇଥିଲା। ନକଲି ନୋଟ କାରବାର ଅଭିଯୋଗରେ ଚାରି ଜଣଙ୍କୁ ଗିରଫ କରିଥିଲା ପୋଲିସ।